ଆକାଶବାଣୀ କଟକ। ଅନୁଚିନ୍ତା ଉପସ୍ଥାପନା କରିଛନ୍ତି ତୁଳସୀ ଓଝା।
ଆମ ଭାରତୀୟ ସଂସ୍କୃତି ଓ ଦେବଦେବୀଙ୍କୁ ପୃଥିବୀର ବିଭିନ୍ନ ଜନସମାଜ ବଡ଼ ବିଚିତ୍ର ଦୃଷ୍ଟିରେ ଦେଖି ଆସିଛନ୍ତି। ଏପରିକି ସାମ୍ପ୍ରତିକ କାଳର ଯୁବକ ଏବଂ ଯୁବତୀମାନେ ମଧ୍ୟ ଆମ ଦେବଦେବୀଙ୍କୁ ବଡ଼ ସଂଶୟପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ ଥରେ ଯଦି ଆମେ ଏହାକୁ ବୈଜ୍ଞାନିକ ଓ ଯୁକ୍ତିସମ୍ମତ ଦୃଷ୍ଟି ଦେଇ ବିଚାର କରିବା, ତାହେଲେ ଏହା ପଛରେ ଯେଉଁ ଗୂଢ଼ ତତ୍ତ୍ୱମାନ ରହିଛି ତାହା ଅତି ସହଜରେ ଉନ୍ମୋଚିତ ହେଇଯିବ। ପ୍ରଥମେ ଦେବୀ ଦୁର୍ଗା ବା ମହାକାଳୀଙ୍କ ପାଖକୁ ଯିବା। ଦେବୀ ଦୁର୍ଗା ପ୍ରକୃତିର ସକଳ ଶକ୍ତିର ଆଧାର ଅଟନ୍ତି। ପ୍ରକୃତି ସୃଷ୍ଟି ଓ ଧ୍ୱଂସର ପ୍ରତୀକ। ସେ ସୃଷ୍ଟିକାରିଣୀ, ପାଳନକାରିଣୀ ଏବଂ ଧ୍ୱଂସକାରିଣୀ। ସେହିପରି ଆବଶ୍ୟକତା ପଡ଼ିଲେ ବଜ୍ର, ବିଦ୍ୟୁତ୍, ବନ୍ୟା, ଝଡ଼, ବାତ୍ୟା, ସୁନାମି ଆଦି ରୂପରେ ଆବିର୍ଭୂତ ହୋଇ ସୃଷ୍ଟିରେ ଅଶେଷ ତାଣ୍ଡବ ରଚନା କରେ। ତାଙ୍କର ପ୍ରତୀକ ରୂପରେ ମହାକାଳୀଙ୍କ ରୂପର ପରିକଳ୍ପନା, ଯେଉଁ ରୂପକୁ ଆପାତତଃ ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ମର୍ଯ୍ୟାଦା ପ୍ରଦାନ କରାଯାଇଥାଏ। ତାଙ୍କର ଗଳାରେ ସେ ମୁଣ୍ଡମାଳ ଧାରଣ କରିଥାନ୍ତି। ଅଣ୍ଟାରେ ଅଣ୍ଟାସୂତା ପରିବର୍ତ୍ତେ ଛିନ୍ନ ହସ୍ତ, ଶରୀରରେ ବ୍ୟାଘ୍ର ଚର୍ମ, ହସ୍ତରେ ବିଭିନ୍ନ ପ୍ରକାର ସଂହାରିକ ଅସ୍ତ୍ର ଶସ୍ତ୍ର ଯଥା ଧନୁ, ବାଣ, ଚକ୍ର, ଗଦା, ତ୍ରିଶୂଳ, ଖଡ଼ଗ, ପାଶ, ଅଙ୍କୁଶ, ମଦ୍ୟପାତ୍ର ସହିତ ଯୋଗିନୀ ସଦୃଶ ଅକ୍ଷମାଳ, କମଣ୍ଡଳୁ, ପଦ୍ମପୁଷ୍ପ ଆଦି। ଆଖି ଏତେ ଉଜ୍ଜଳ ଓ ବିସ୍ଫାରିତ ଯେ ସେଥିରେ ଅଗ୍ନିବର୍ଷା ହେଉଥିଲା ପରି ମନେହୁଏ ଏବଂ ଯାହା ଉପରେ ସେ ଦଣ୍ଡାୟମାନ ହୋଇଥାନ୍ତି ସେ ତାଙ୍କର ସ୍ୱାମୀ ଦେବଦେବ ମହାଦେବ। ଦଶ ମହାବିଦ୍ୟା ଭାବରେ ତନ୍ତ୍ରଶାସ୍ତ୍ରରେ ତାଙ୍କର ଉପସ୍ଥିତି ଯେପରି ପ୍ରଣିଧାନ ଯୋଗ୍ୟ, ସେହିପରି ନବରାତ୍ର କାଳରେ ନଅ ରୂପରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ ଭାବରେ ତାଙ୍କର ଅର୍ଚ୍ଚନା ମଧ୍ୟ ସେହିପରି ତାତ୍ପର୍ଯ୍ୟପୂର୍ଣ୍ଣ। ସେଥିରୁ ସୂଚନା ମିଳିଥାଏ ଯେ ଏକାଧାରରେ ତପସ୍ୱିନୀ, ବ୍ରହ୍ମଚାରିଣୀ, ସିଂହବାହିନୀ, ତ୍ରିଶୂଳଧାରିଣୀ, ପ୍ରେମଦାୟିନୀ, ମାତୃରୂପିଣୀ, ଶକ୍ତି ସଂହାରିଣୀ ତଥା ସୃଷ୍ଟିକାରିଣୀ। କିନ୍ତୁ ଏହାକୁ କେବଳ ଭାବିନେଲେ ତ ଚଳିବନି, ଯଥାର୍ଥରେ ପ୍ରତିପାଦନ କରିବାକୁ ହେବ, ଚିହ୍ନିବାକୁ ହେବ ଏବଂ ଖୋଜିବାକୁ ହେବ ହିନ୍ଦୁ ଦାର୍ଶନିକମାନଙ୍କର ଚିନ୍ତା ଓ ଚେତନାକୁ। ଆପାତତଃ ଜଣେ ନାରୀର ଏହା ହିଁ ହେଉଛି ପୂର୍ଣ୍ଣ ରୂପ। ସେ ମାତା, ସେ ଭଗ୍ନୀ, ସେ ଶକ୍ତି ଓ ସେ ସୃଷ୍ଟିକାରିଣୀ। ସେ ମଧ୍ୟ ବିଦ୍ୟାଦାୟିନୀ। ଯେପରି ସେ ମାତା ରୂପରେ ସନ୍ତାନର ପରିପାଳନ କରେ, ସନ୍ତାନକୁ ଜନ୍ମ ଦିଏ ଏବଂ ସମସ୍ତ ପ୍ରକାର ଭୟଭ୍ରାନ୍ତିରୁ ରକ୍ଷା କରେ। ମା ହିଁ ସନ୍ତାନର ପ୍ରଥମ ଗୁରୁ ଏବଂ ବିଦ୍ୟାଦାୟିନୀ। ନିଆଁ, ପାଣି, ଖରା, ବର୍ଷା, ଶୀତ, ଉତ୍ତାପ ଆଦିର ଜ୍ଞାନ ମା ହିଁ ପ୍ରଥମେ ଦେଇଥାଏ। ମା ଯେପରି ସନ୍ତାନକୁ ସୃଷ୍ଟି କରିଥାଏ, ସେହିପରି ସମଗ୍ର ସୃଷ୍ଟିକୁ ଆଦି ମହାମାୟା ମହାକାଳୀ ହିଁ ସୃଷ୍ଟି କରିଥାନ୍ତି। ଏକ ପ୍ରମତ୍ତ ଭାବ ହିଁ ତାଙ୍କ ସୃଷ୍ଟି ସର୍ଜନାର ମୂଳ ଉତ୍ସ। କାରଣ ପ୍ରମତ୍ତ ନହେଲେ କେହି ସୃଜନ କ୍ରିୟା କରିବାରେ ସମର୍ଥ ହୁଏ ନାହିଁ। କବିଟିଏ ସମ୍ପୂର୍ଣ୍ଣ ଭାବ ନିମଜ୍ଜିତ ନହେଲେ କବିତାଟିଏ ଲେଖିପାରେ ନାହିଁ। କଳାକାରଟିଏ ସମ୍ପୂର୍ଣ୍ଣ ଭାବରେ କଳା ସୃଷ୍ଟିରେ ନିମଜ୍ଜିତ ନହେଲେ ଚିତ୍ରଟିଏ ଆଙ୍କିପାରେ ନାହିଁ କି ମୂର୍ତ୍ତିଟିଏ ନିର୍ମାଣ କରିବାର ସାମର୍ଥ୍ୟ ରଖେ ନାହିଁ। ଏହା ମନୁଷ୍ୟର ଏକ ନିଶାଗ୍ରସ୍ତ ଅବସ୍ଥା, ଗୋଟିଏ ନିଶାର ପ୍ରମତ୍ତ ଭାବ। ସମଗ୍ର ସୃଷ୍ଟି ସଂରଚନା ଯିଏ କରିଛି ତାକୁ କେତେ ବେଶୀ ନିମଜ୍ଜିତ ହେବାକୁ ନହେବ, କେତେ ପ୍ରମତ୍ତ ନିଶାଗ୍ରସ୍ତ ହେବାକୁ ନ ପଡ଼ିବ। ଦେବୀ ମହାକାଳୀ ଯେଉଁ ମଦ୍ୟପାତ୍ର ଧାରଣ କରିଥାନ୍ତି ତାହା ହିଁ ସୂଚିତ କରେ ଯେ ଏକ ଦିବ୍ୟ ନିଶାରେ ମୋହିତ ନହେଲେ କେହି କଣ ଏ ବିରାଟ ସୃଷ୍ଟିକୁ ସର୍ଜନା କରିବାକୁ ସମର୍ଥ ହେଇପାରନ୍ତେ କି? ଦେବୀ ମହାକାଳୀଙ୍କର ପାର୍ଶ୍ୱଚର ଭାବରେ ଗୁଧ୍ର, ଶୃଗାଳ ଆଦି ବିଚାରଣ କରୁଥାନ୍ତି ଏବଂ ଏକ ମହାଶ୍ମଶାନ ତାଙ୍କର ବାସସ୍ଥାନ। ଏହା ମନରେ ଏକ ବିରୂପ ଭାବ ସୃଷ୍ଟି କଲେ ମଧ୍ୟ ଦେବୀ ଯେ ସମସ୍ତ ପବିତ୍ର ଅପବିତ୍ରତାର ଉର୍ଦ୍ଧ୍ୱରେ ଏବଂ ସମସ୍ତ ପ୍ରାଣୀ ସୃଷ୍ଟିର ସଂରଚନାରେ ବରାବର ଭାଗିଦାର ଅଟନ୍ତି। ଗୁଧ୍ର, ଶୃଗାଳ ପରି ପ୍ରାଣୀମାନେ ଯଦି ନଥାନ୍ତେ ପରିବେଶର ସନ୍ତୁଳନ ରକ୍ଷା କରାଯାଇ ପାରନ୍ତା କି? ଏବଂ ଶ୍ମଶାନ ହିଁ ଏକମାତ୍ର ସ୍ଥାନ ଯେଉଁଠାରେ ଧନୀ, ଦରିଦ୍ର, ଶୂଦ୍ର, ବ୍ରାହ୍ମଣ, ସୁନ୍ଦର, ଅସୁନ୍ଦର ସମସ୍ତେ ସମାନ। ସେଇଠି ସମସ୍ତେ ନିଜ ନିଜର ପାର୍ଥିବ ପରିଚୟ ହଜେଇ ଦେଇଥାନ୍ତି, ଫଳରେ ଦିବ୍ୟ ସତ୍ତା ସହିତ ମିଳିତ ହୋଇପାରନ୍ତି। ମହାଶ୍ମଶାନକୁ ହୁଏତ ସେଥିପାଇଁ ସ୍ୱର୍ଗଦ୍ୱାର ଭାବରେ ଚିହ୍ନିତ କରାଯାଇଥାଏ।